ସରକାରଙ୍କ ଫୋକସରେ ସୀମା ସୁରକ୍ଷା। ଆଉ ସୀମାରେ ଚଳିବନି ପଡ଼ୋଶୀ ରାଜ୍ୟର ମନମାନି। ଜବରଦଖଲ ଠାରୁ ଆରମ୍ଭ କରି ଅନୁପ୍ରବେଶ ଯାଏଁ ସବୁ ଉପରେ ରାଜ୍ୟ ରଖିବ କଡ଼ା ନଜର। ସୀମାବର୍ତ୍ତୀ ଅଞ୍ଚଳରେ ଅଧିକ ଥାନା ଓ ଫାଣ୍ଡି ଖୋଲି ସୀମାର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୀମାରେ ନୂତନ ଥାନା ଓ ଫାଣ୍ଡି ଖୋଲିବା ପାଇଁ ଖୁବଶୀଘ୍ର ସର୍ଭେ କରାଯିବ। ବିଶେଷକରି ଆନ୍ଧ୍ର ଓ ପଶ୍ଚିମବଙ୍ଗ ଯେପରି ସୀମାରେ ବିବାଦ ସୃଷ୍ଟି କରୁଛନ୍ତି ଓ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ ଏପରି ସୁପାରିଶ କରିଛି ଗୃହ କମିଟି।
ଆଜି କୁହାଗଲା ଯେ ବର୍ତ୍ତମାନ ଯେରକମ ମନେକର ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ମାଡ଼ି ଆସୁଛନ୍ତି, ତାଙ୍କୁ ଅଟକାଇବା ପାଇଁ ସୀମା ଅଞ୍ଚଳରେ ପୋଲିସ ଥାନା କରାଯାଉ ବା ଆଉଟପୋଷ୍ଟ କରାଯାଉ, ତେଣୁ ଯାହାକି ସେମାନେ ତାକୁ ଅଟକେଇବେ।
ସୀମା ସୁରକ୍ଷା ସହ ଜେଲରେ ମଧ୍ୟ ସଂସ୍କାର ଅଣାଯିବ। ତେଲେଙ୍ଗାନା ଢାଞ୍ଚାରେ ଏକ ଜେଲ ସଂସ୍କାର କମିଟିର ଗଠନ କରିବାକୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏହା କରାଗଲେ ଜେଲ ବୋର୍ଡ ଜରିଆରେ କଏଦୀମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ବ୍ୟବସାୟୀକରଣ କରି ରୋଜଗାରକ୍ଷମ କରାଯିବ। ଏହାଦ୍ୱାରା ରାଜ୍ୟକୁ ଭଲ ରାଜସ୍ୱ ମିଳିବ। ତେଲେଙ୍ଗାନା ଏହି ବୋର୍ଡ ଜରିଆରେ ବର୍ଷକୁ 700 କୋଟି ବ୍ୟବସାୟ କରୁଛି। ଏପରି ବ୍ୟବସ୍ଥା ଓଡ଼ିଶାରେ କରିବାକୁ କମିଟି ସୁପାରିଶ କରିଛି।
ଡେଭଲପମେଣ୍ଟ ଅଫ୍ ପ୍ରିଜନର, ସେଥିରେ ବୋର୍ଡ ଗୋଟେ ବନାଯାଉ। ସେ ବୋର୍ଡ ତାଙ୍କର ଡିସ୍କସନ୍ କରୁ, ଯେଉଁଟା ତେଲେଙ୍ଗାନା ଷ୍ଟାଇଲରେ ସେମାନେ ନିଜେ ତାଙ୍କର ଗୋଟେ ବୋର୍ଡ ଫର୍ମ କରିଛନ୍ତି ଏବଂ ସେ ବୋର୍ଡ ଯେତେ ପ୍ରିଜନର ଅଛନ୍ତି ତାଙ୍କର ଷ୍ଟେଟ୍ର, ସେମାନଙ୍କୁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଇଏ ଦେଉଛି। ଗୋଟେ ବୋର୍ଡ ତିଆରି କରାଯାଉ ପ୍ରିଜନରମାନଙ୍କ ଲାଗି। ତା ଦ୍ୱାରା ଆମ ପ୍ରିଜନର ମାନେ ଯେତେବେଳେ ତାଙ୍କର ସଜା କାଟିକିରି ବାହାରିବେ ବି, ସେମାନେ ନିଶ୍ଚିତ କୌଣସି ନା କୌଣସି ଧନ୍ଦାରେ ସେମାନେ ବିନିଯୋଗ ହୋଇପାରିବେ।
ବିଧାୟକ କିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ପୋଲିସ ଡିଜି ଅଭୟ କୁମାର ଓ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।